ସାମାଜିକ କର୍ମୀ, ଶିକ୍ଷାବିତ୍ ତଥା ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନକୁ ବଳପୂର୍ବକ ଦମନ କରିବା ପ୍ରତିବାଦରେ ଆଜି ବରଗଡ଼ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ଓ ଦସ୍ତଖତ ଅଭିଯାନ କରାଯାଇଛି। ବରଗଡ଼ର ସଚେତନ ନାଗରିକ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଏହି ବିକ୍ଷୋଭରେ ଯୋଗଦେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ସୋନମଙ୍କୁ ପୋଲିସ ବଳପୂର୍ବକ ହଟାଇବା ପରେ ଚାରିପଟୁ ସମର୍ଥନର ସୁଅ ଛୁଟୁଛି। ଏହାକୁ ନେଇ ବରଗଡ଼ରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଏହି ଦସ୍ତଖତ ଅଭିଯାନରେ 200ରୁ ଅଧିକ ଲୋକ ନିଜର ଦସ୍ତଖତ ଦେଇ ସମର୍ଥନ ଜଣାଇଥିଲେ। ଗତ ଗୋଟିଏ ମାସ ହେଲା ସୋନମ ଓ ତାଙ୍କ ସାଥୀମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନରେ ବସିଛନ୍ତି, ଯାହାକୁ ନେଇ ବିଜେପି ସରକାର ଛାନିଆ ହୋଇ ସୋନମଙ୍କୁ ବଳପୂର୍ବକ ହଟେଇ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଅପଚେଷ୍ଟା କରିଛି ବୋଲି ଭବାନୀ ସାହୁ କହିଛନ୍ତି। ଗତ ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇ ଦେଶ ତମାମ ଜନ ଆକ୍ରୋଶ ଦେଖାଦେଇଛି। ତେଣୁ ଏହି ଛାତ୍ର ଆନ୍ଦୋଳନ ଆଗକୁ ଭୟାବହ ରୂପ ନେଇପାରେ ବୋଲି ସୁଶାନ୍ତ ସାହୁ କହିଛନ୍ତି। ଏହି ବିକ୍ଷୋଭ ସମାବେଶରେ ଅବିନାଶ ବାଗ, ଆଇନଜୀବୀ ସୁରେନ୍ଦ୍ର ପଣ୍ଡା, ଅନୁପ ଶତପଥୀ, ହରଦୀପ ସିଂ, ସଂଗ୍ରାମ ନେପାକ, ସ୍ୱରୂପ ଭୋଇ, ବୈକୁଣ୍ଠ ଷଡ଼ଙ୍ଗୀ, ବିମଳ ସିକା, ଅସିତ ସାହୁ, ଜୟକୃଷ୍ଣା ଛୁରିଆ, ଯଦୁମଣି ପ୍ରଧାନ, ଜୁଗ୍ନୁ ଜଗଦଲା, ମାରିୟମ ବାର୍ଲା, ରେଖା ଭୁଏ, ମନୋଜ କଲେଜ, ସଞ୍ଜୟ କୁମ୍ଭାର, ଅନିଶା କୁମ୍ଭାର, କଳ୍ପନା ସର, ମନୋହର ପ୍ରଧାନ, ସନ୍ତୋଷ ସାହୁ, ଆଜାଦ ପତି ପ୍ରମୁଖ ସାମିଲ ଥିଲେ।
ଭବାନୀ ସାହୁ, ମୁଇଁ ବରଗଡ଼ର ଜଣେ ନାଗରିକ। ଆଉ ଆଜି ଆପଣ ଦେଖୁଥିବେ, ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଛୁ। ଆଜି ଭାରତବର୍ଷରେ ଯେନ୍ ପରୀକ୍ଷା ବ୍ୟବସ୍ଥା କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ ପେପର ଲିକ୍ ହେଉଛେ, ବାରମ୍ବାର ପେପର ଲିକ୍ ହେଉଛେ ଏବଂ 23 ଲକ୍ଷ ଛାତ୍ରଛାତ୍ରୀ ଗତଥର ନିଟ୍ ପରୀକ୍ଷାରେ ସେମାନେ ହ୍ୟାରେସ୍ ହେଇଛନ୍। ଆଉ ଇଟାକେ ନେଇକରି ସରକାର କେନ୍ସି ପ୍ରକାରର ଜବାବଦେହି ନାଇଁନ, ସରକାର କେନ୍ସି ପ୍ରକାରର ଶୁଣବାର୍ ନି କଥାକେ ନେଇକରି, ଏବଂ ସେଟାକେ ନେଇକରି ଛାତ୍ରଛାତ୍ରୀମାନଙ୍କର ଭିତରେ ରାଗ ରୋଷ ଦେଖବାର୍କେ ମିଲୁଛେ। ଆଉ ଆଜି ସାରା ଭାରତରେ ଆପଣ ଦେଖୁଥିବେ, ସୋନମ ୱାଙ୍ଗଚୁକ 20 ଦିନ ହେଲା ଧରିକିରି ସେ ଅନଶନରେ ବସିଥିଲେ ଏବଂ ତାଙ୍କୁ ବଳପୂର୍ବକ ଦିଲ୍ଲୀ ପୁଲିସ ଏବଂ ଭାରତୀୟ ଜନତା ପାର୍ଟି ଲାଗିକିରି ତାଙ୍କୁ ହଟେଇ ଦେଇଛନ୍। ତାର ପ୍ରତିବାଦରେ ଆଜି ପୁରା ଭାରତରେ ସମସ୍ତେ ଠିଆ ହେଇଛନ୍, ରାଜରାସ୍ତାକେ ଠିଆ ହେଇଛନ୍। ଆଉ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ଏବଂ ସୋନମ ୱାଙ୍ଗଚୁକଙ୍କ ସପୋର୍ଟରେ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଉଛୁ।
ସାରା ଭାରତ ଠିଆ ହେଇଗଲାନ, ଷ୍ଟାଣ୍ଡ କଲାନ।
ମୁଁ ଅବିନାଶ ବାଗ, ବରଗଡ଼ରୁ। ଆପଣମାନେ ସମସ୍ତେ ଜାଣିଛନ୍, ଆଜି ଆମେ ଗାନ୍ଧୀ ଚୌକରେ ଯେନ୍ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧରେ ଆମେ କରୁଛୁ।
ମାଫିଆ ସରକାର, ତାକୁ ହଟବାକେ
ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଛତ୍ରଛାୟାରେ ନିଟ୍ ପ୍ରଶ୍ନପତ୍ର ଲିକ୍, ଏଇଟା ପ୍ରଥମ ନୁହେଁ, ତାର ଆଗରୁ ବି ହେଇଥିଲା ଏବଂ ସେ ପ୍ରଶ୍ନପତ୍ର ଲିକ୍ ଲାଗି ଭାରତରେ ନିଟ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରିଛନ୍ ଏବଂ ସେ ଆତ୍ମହତ୍ୟା କରିଥିବା ପରିବାର ମାନଙ୍କର ନ୍ୟାୟ ଲାଗି ଯେନ୍ ସୋନମ ୱାଙ୍ଗଚୁକ, ପରିବେଶବିଦ, ବୈଜ୍ଞାନିକ, ଶିକ୍ଷାବିଦ, ସେ ଦୀର୍ଘ 21 ଦିନ ଧରିକରି ଯନ୍ତର ମନ୍ତରରେ ଆନ୍ଦୋଳନରେ ଥିଲେ, ଅନଶନରେ ଥିଲେ ଏବଂ ଦିଲ୍ଲୀ ପୋଲିସ ସରକାରର ଗୁଣ୍ଡାଗର୍ଦି କରୁଥିବାର ଗୁଣ୍ଡା ବାହିନୀ, ସରକାରର ପୋଲିସ, ସେମାନେ ଆସିକରି ଛଦ୍ମ ବେଶରେ ସୋନମ ୱାଙ୍ଗଚୁକକୁ ଯେନ୍ ଭଳିଆ ଉଠେଇ ନେଲେ, ଆମେ ସେଟାକେ ଦୃଢ଼ ନିନ୍ଦା କରୁଛୁ।
ସାର୍ ଅଛନ୍। ପୂର୍ବତନ
ଏବଂ ଆମେ ବରଗଡ଼ର ସଚେତନ ଛାତ୍ର, ମହିଳା, ଯୁବକ ଏବଂ ସଚେତନ ନାଗରିକ ମାନେ ମିଶିକରି ଆଜି ଏ ଜାଗାରେ ଯେନ୍ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନରେ ଆମେ ସୋନମ ୱାଙ୍ଗଚୁକକୁ ସମର୍ଥନ ଜଣାଉଛୁ। ଏବଂ ଦେଶରେ ଯେନ୍ ଭଳିଆ ଶିକ୍ଷା ବ୍ୟବସ୍ଥା ହେଉଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବ୍ୟବସ୍ଥାକେ ଯେନ୍ ଭଳିଆ ବର୍ବାଦ କରି ସାରିଲେନ, ଛାତ୍ରମାନଙ୍କର ଭବିଷ୍ୟତକେ ବର୍ବାଦ କରି ସାରିଲେନ, ଛାତ୍ରମାନଙ୍କର ଭବିଷ୍ୟତ ଲାଗି, ଗୋଟେ ଉଚିତ ଶିକ୍ଷା ବ୍ୟବସ୍ଥା ଲାଗି, ଗୋଟେ ଆଦର୍ଶ ଦେଶ ଲାଗି, ଦେଶର ରକ୍ଷା ଲାଗି, ସମ୍ବିଧାନର ରକ୍ଷା ଲାଗି ଆମେ ଗାନ୍ଧୀ ଚୌକରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ। ଆଉ ଇସ୍ତଫା ନ ଦେବାର ତକ ଆମେ ଭାରତବର୍ଷରେ ପ୍ରତ୍ୟେକ ସହରରେ ଯୁବକ ମାନେ, ଛାତ୍ର ମାନେ, ନାରୀ ମାନେ ତଥା ସଚେତନ ନାଗରିକ ମାନେ ଲଗାତାର ଭାବରେ ଆନ୍ଦୋଳନକେ ଜାରି ରଖମୁ। ଆଉ ନିଶ୍ଚିତ ଭାବରେ ବରଗଡ଼ରେ ବି ଆମେ ଆନ୍ଦୋଳନକେ ଜାରି ରଖମୁ, ଯେତେ ଦିନ ତକ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନାଇଁ ଦେଇଛନ୍। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ବି ଇସ୍ତଫା ଆମେ ଦାବି କରୁଛୁ। ଇସ୍ତଫା। ବର୍ତ୍ତମାନ ଯେନ୍ ସରକାର ଅଛି, ତାନାଶାହୀ ସରକାର ଅଛି, ଶିକ୍ଷାକେ ବିକୁଥିବାର ସରକାର ଅଛି, ପ୍ରତ୍ୟେକ ମନ୍ତ୍ରୀ ସମସ୍ତେ ଇସ୍ତଫା ଦଉନ୍। ଇ ସରକାର ଦ୍ୱାରା ଦେଶ ନା ଚଲେ। ଦେଶ ଚଲବାର ଲାଗି ଜଣେ ଶିକ୍ଷିତ ନେତା ଦରକାର। ଆଉ ବୋଲେ ଏମାନେ ମୂର୍ଖ ଭଳିଆ ଯେନ୍ ଦେଶ ଚଲଉଛନ୍, ଆମେ ତାକେ ଦୃଢ଼ ନିନ୍ଦା କରୁଛୁ। ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,